ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 10 ତାରିଖ ବୁଧବାର। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଏନଡିଏ ପ୍ରାର୍ଥୀ ତଥା ମହାରାଷ୍ଟ୍ରର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ମଙ୍ଗଳବାର ଭାରତର 14ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ଇଣ୍ଡିଆ ବ୍ଲକ ପ୍ରାର୍ଥୀ ତଥା ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ 152 ଭୋଟରେ ହରାଇଛନ୍ତି। ମୋଟ 767 ଭୋଟରୁ ରାଧାକ୍ରିଷ୍ଣନ 452 ଭୋଟ ପାଇଥିଲା ବେଳେ ରେଡ୍ଡୀ 300 ଭୋଟ ପାଇଛନ୍ତି, ଯାହା ବିପକ୍ଷର କିଛି ସାଂସଦଙ୍କ କ୍ରସ୍ ଭୋଟିଂ ଯୋଗୁଁ ଏକତାରେ ଫାଟ ଦେଖାଦେଇଛି। କଂଗ୍ରେସ ନେତା ଜୟରାମ ରମେଶ ଦାବି କରିଥିଲେ ଯେ ରେଡ୍ଡୀ 315 ଭୋଟ ପାଇବେ, କିନ୍ତୁ ସେ 15 କମ୍ ଭୋଟ ପାଇଛନ୍ତି। ପରାଜୟ ପରେ ରେଡ୍ଡୀ ଫଳାଫଳକୁ ନମ୍ରତାର ସହ ଗ୍ରହଣ କରି ରାଧାକ୍ରିଷ୍ଣନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଏହି ଫଳାଫଳ ମୋ ପାଇଁ ନହେଲେ ମଧ୍ୟ ଆମେ ଯେଉଁ ଆଦର୍ଶଗତ ଲଢ଼େଇ ଜାରି ରଖିଛୁ ତାହା ଅଧିକ ଜୋରଦାର ହେବ। ସେ ବିପକ୍ଷ ଦଳଗୁଡ଼ିକୁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ସରକାର ରାଜ୍ୟରେ ଇଲେକ୍ଟ୍ରିକ୍ ଗାଡ଼ିର ଚଳାଚଳକୁ ଗୁରୁତ୍ୱ ଦେଉଛନ୍ତି। 2030 ମସିହା ଶେଷ ସୁଦ୍ଧା ରାଜ୍ୟରେ 50% ଗାଡ଼ି ଚଳାଚଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ସରକାର ନୂଆ ଇଭି ପଲିସି ଆଣିଛନ୍ତି, ଯାହାଦ୍ୱାରା ନୂଆ ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିବା ଲୋକଙ୍କୁ ପ୍ରୋତ୍ସାହନ ମିଳିବ। ତିନିଚକିଆ ଇଭି ଗାଡ଼ି କିଣିଲେ 20,000 ଟଙ୍କା ପ୍ରୋତ୍ସାହନ ମିଳିବା ସହିତ ସେହିପରି ଚାରିଚକିଆ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ 1,50,000 ଟଙ୍କା ପ୍ରୋତ୍ସାହନ ଦେବେ। ରାଜ୍ୟ ସରକାର ଏହି ନିୟମ 2030 ଡିସେମ୍ବର 31 ଯାଏଁ ବଳବତ୍ତର ରଖିବେ। ପରବର୍ତ୍ତୀ ଖବର, ନଦୀ କିମ୍ବା ଜଳାଶୟରେ ପାଇପଲାଇନ ବିଛାଇବା ଉପରେ କଟକଣା ଜାରି। ଗାଇଡଲାଇନ ସହ କଡ଼ା ନିର୍ଦ୍ଦେଶନାମା ଜାରି କଲା ଜଳସମ୍ପଦ ବିଭାଗ। ପାଇପଲାଇନ ବିଛାଇବା ପାଇଁ ୱାଟର ବଡି କ୍ରସିଂ ଅନୁମତି ପତ୍ର ଦେବା ବାଧ୍ୟତାମୂଳକ। ପାଇପଲାଇନ କରିଡର ପାଇଁ ରୋ ଅନୁମତି ଜାରି ଆବଶ୍ୟକ ହୋଇଛି। ବିଭାଗୀୟ ଅଧିକାରୀ ପ୍ରସ୍ତାବଟି ଯାଞ୍ଚ କରିବା ସହ କ୍ଷେତ୍ର ପରିଦର୍ଶନ କରିବେ। ରାସ୍ତାରେ ଡ୍ରର ସମ୍ପତ୍ତି ସମେତ ସମସ୍ତ ଜଳଭଣ୍ଡାର କ୍ରସିଂ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ସରକାରୀ ନିଯୁକ୍ତିର ଏକ ବଡ଼ ହେରଫେର ମାମଲା ସାମ୍ନାକୁ ଆସିଛି। ଆଗ୍ରାର ଶାହଜଙ୍ଗ କ୍ଷେତ୍ରରେ ରହୁଥିବା ବାସିନ୍ଦା ଅର୍ପିତ ସିଂଙ୍କ ପୁଅ ଅନିଲ କୁମାର ସିଂ ଭିନ୍ନ ଜିଲ୍ଲାରେ ଭିନ୍ନ ଆଧାର କାର୍ଡ ପ୍ରସ୍ତୁତ କରି ବିଭିନ୍ନ ଚାକିରି କରୁଥିଲେ। ଏହି କଥାର ଖୁଲାସା ହେବା ପରେ ତାଙ୍କ ବିରୁଦ୍ଧରେ ବଳରାମପୁର, ଫାରୁଖାବାଦ, ରାମପୁର, ବୃନ୍ଦା, ଆମରୋହା ଏବଂ ସାଲମୀ ପୋଲିସ ଏକ ରିପୋର୍ଟ ଦାଖଲ କରିଛି। ଗଣମାଧ୍ୟମରେ ମୁହଁ ଖୋଲି ଅନିଲଙ୍କ ବାପା ଅର୍ପିତ ସିଂ କହିଛନ୍ତି, ମୋ ପୁଅ 2016 ମସିହାରେ ହାଥରସ ଜିଲ୍ଲାରେ ପ୍ରଥମେ ଚାକିରି ପାଇଥିଲା। ସେ ଗାଜିଆବାଦରୁ ଡିପ୍ଲୋମା କରିଥିଲା। ଏହାପରେ ଯେତେବେଳେ ନିଯୁକ୍ତି ଆସିଲା, ସେ ଚାକିରି ପାଇଁ ଗଲା। ତେବେ ତାର ଏହି ଠକେଇ ବିଷୟରେ ମୋର କିଛି ବି ଜ୍ଞାନ ନାହିଁ। ମୁଁ ଖବରକାଗଜରେ ଖବର ପ୍ରକାଶିତ ହେବା ପରେ ଯାଇ ଜାଣିଲି। ଏ ମାମଲାର ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଅଭିଯୁକ୍ତ ସବୁଠି ନାମ, ପିତାଙ୍କ ନାମ ଏବଂ ଠିକଣା ସମାନ ରଖିଥିଲେ, କିନ୍ତୁ ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ଆଧାର ନମ୍ବର ଉପସ୍ଥାପନ କରିଥିଲେ, ଯାହାକି ତାଙ୍କୁ ଶୀଘ୍ର ଧରାଇବାରେ ସହାୟକ ହେଲା। ଏଭଳି ଭିନ୍ନ ଭିନ୍ନ ଜାଗାରେ ଚାକିରି କରି ସେ ବର୍ଷକୁ 3 କୋଟି ଟଙ୍କା ରୋଜଗାର କରୁଥିଲେ। ପରବର୍ତ୍ତୀ ଖବର, ବିଜୁ ଜନତା ଦଳକୁ ଶକ୍ତ ଝଟକା, ଦଳ ଛାଡ଼ିଲେ ଆଉ ଦୁଇ ଜଣ ହେଭିୱେଟ୍ ନେତା। ରାୟଗଡ଼ ଜିଲ୍ଲାରେ ବିଜେଡିକୁ ବଡ଼ ଝଟକା ଲାଗିଛି। ଜିଲ୍ଲାର ଲୋକପ୍ରିୟ ଚେହେରା ତଥା ପୂର୍ବତନ ସାଂସଦ ଭାସ୍କର ରାଓ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ସେହିଭଳି ଅନ୍ୟତମ ବିଜେଡି ହେଭିୱେଟ୍ ଲାଲ ବିହାରୀ ହିମିରିକା ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ପୁରୁଖା ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିବା ପରେ ଏବେ ବିଜୁ ସ୍ୱାଭିମାନ ମଞ୍ଚ ନାମରେ ଏକ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି। ଏନେଇ ବିଶେଷ ସୂତ୍ରରୁ ଖବର ଆସିଛି। ଏହି ଦଳରେ ପୂର୍ବତନ ଆଦିବାସୀ ମନ୍ତ୍ରୀ ତଥା ଉପବାଚସ୍ପତି ଲାଲ ବିହାରୀ ହିମିରିକା ଓ ବରିଷ୍ଠ ସଂଗଠକ ଗଙ୍ଗାଧର ପୁଆଲା ଯୋଗଦେବେ। ପରବର୍ତ୍ତୀ ଖବର, ଆଜି ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଥିଲା। ବାଣିଜ୍ୟ ଓ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିଲା। ତେବେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗର ରିପୋର୍ଟ ଆଧାରରେ ଆସନ୍ତାକାଲି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ଏଥିରେ ନିଷ୍ପତ୍ତି ହୋଇପାରେ। ପରବର୍ତ୍ତୀ ଖବର, ଓଡ଼ିଶା ସୂଚନା ଆୟୋଗ ଲୋକସେବା ଆୟୋଗକୁ ନିଯୁକ୍ତି ପରୀକ୍ଷାରେ ଅସଫଳ ପ୍ରାର୍ଥୀଙ୍କ ସାକ୍ଷାତକାର ନମ୍ବର ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ମୁଖ୍ୟ ସୂଚନା ଆୟୁକ୍ତ ମନୋଜ ପରିଡ଼ା ଏହି ସମ୍ପର୍କରେ ଏକ ଆଦେଶ ଦେଇଛନ୍ତି।
ଭଦ୍ରକ ଜିଲ୍ଲାର ମିନତୀ ରାଣୀ ମହାପାତ୍ର ଏକ ଆବେଦନ ଶୁଣାଣି ବେଳେ ଏହି ନିର୍ଦ୍ଦେଶ ଦିଆଯାଇଛି। 2002ରେ ସହକାରୀ ଶିକ୍ଷକ ପଦବୀ ପାଇଁ ମିନତୀ ଚୟନିତ ହୋଇନଥିଲେ। ସେ ନିଜ କ୍ୟାରିୟର ଓ ସାକ୍ଷାତକାର ନମ୍ବର ଜାଣିବା ପାଇଁ ଓପିଏସସିକୁ ଆବେଦନ କରିଥିଲେ। ଓପିଏସସି କ୍ୟାରିୟର ନମ୍ବର ପ୍ରଦାନ କରିଥିଲେ ହେଁ ସାକ୍ଷାତକାର ନମ୍ବର ଦେବାକୁ ମନା କରିଥିଲେ। ଓପିଏସସିର ଯୁକ୍ତି ଦେଇଥିଲେ ଯେ ସାକ୍ଷାତକାରରେ ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱ ଓ ଉପଯୁକ୍ତତା ପରୀକ୍ଷା କରାଯାଏ ଏବଂ ନମ୍ବର ପ୍ରକାଶ କରାଯାଏ ନାହିଁ। ତେବେ ସୂଚନା ଆୟୋଗ ଏହାକୁ ଆରଟିଆଇ ଆଇନ ବିରୋଧୀ ବୋଲି କହିଛନ୍ତି। ଆୟୋଗ ଉଲ୍ଲେଖ କରିଛନ୍ତି ଯେ ପ୍ରାର୍ଥୀଙ୍କୁ ନିଜ ସାକ୍ଷାତକାର ନମ୍ବର ଜାଣିବାର ଅଧିକାର ଅଛି, ଯାହା ସେମାନଙ୍କୁ ପରବର୍ତ୍ତୀ ପ୍ରୟାସରେ ଉନ୍ନତି କରିବାରେ ସାହାଯ୍ୟ କରିବ। ଆରଟିଆଇ ଆଇନର ଧାରା 22 ଅନୁଯାୟୀ ସୂଚନା ପ୍ରଦାନ ପାଇଁ ଅନ୍ୟ ସମସ୍ତ ନିୟମ ଅପେକ୍ଷା ଏହା ପ୍ରାଧାନ୍ୟ ପାଇବ। ଆୟୋଗ ଓପିଏସସିକୁ ନିଯୁକ୍ତି ପରୀକ୍ଷାରେ ନମ୍ବର ସମ୍ପର୍କିତ ତଥ୍ୟ ପ୍ରାର୍ଥୀଙ୍କୁ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡମଣା ଗୋପୀନାଥଜୀଉ ଦୁର୍ଗାପୂଜା କମିଟି 14 ବର୍ଷରେ ପଦାର୍ପଣ କରିଛି। ପ୍ରତିଥର ଭଳି ଏଥର ମଧ୍ୟ ଦୁର୍ଗାପୂଜା କମିଟି ରାଜଧାନୀବାସୀଙ୍କୁ ନୂଆ ସୁଦୃଶ୍ୟ ତୋରଣରେ ସ୍ୱାଗତ ପାଇଁ ଯୋଜନା କରିଛି। ଏଥର ନଦିଆର ମାୟାପୁରର ଇସ୍କନ ମନ୍ଦିର ଢାଞ୍ଚାରେ ଆୟୋଜିତ ପୂଜା ମଣ୍ଡପରେ ବିରାଜିବେ ମା ଦୁର୍ଗା। ଫାଇବର ଗ୍ଲାସ ପ୍ଲାଏରେ ତିଆରି ହେବାକୁ ଥିବା ଏହି ତୋରଣ ଏଥର ଭୁବନେଶ୍ୱରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ପଶ୍ଚିମବଙ୍ଗର 24 ଜଣ କୁଶଳୀ କାରିଗର ଇସ୍କନ ମନ୍ଦିରର ଅବିକଳ ତୋରଣ ନିର୍ମାଣରେ ଲାଗିଛନ୍ତି। ଏହି ତୋରଣର ଉଚ୍ଚତା 75 ଫୁଟ ଓ ଚଉଡ଼ା 110 ଫୁଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂଜାକୁ ପ୍ରଦୂଷଣ ମୁକ୍ତ କରିବାକୁ ସବୁ ପ୍ରକାର ଉଦ୍ୟମ ଚାଲିଛି। ପ୍ରତିଦିନ 1.5 କ୍ୱିଣ୍ଟାଲ ସେଓ ବୁନ୍ଦି ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ସିଙ୍ଗାପୁର ବିପକ୍ଷରେ 12-0 ଗୋଲରେ ବିଜୟ ହାସଲ କରି ଭାରତୀୟ ମହିଳା ହକି ଦଳ ଚୀନରେ ଆୟୋଜିତ ମହିଳା ଏସିଆ କପ୍ 2025ର ସୁପର ଫୋରରେ ନିଜ ସ୍ଥାନ ପକ୍କା କରିଛି। ଏହି ମ୍ୟାଚ୍ରେ ଭାରତୀୟ ଦଳ ପାଇଁ କେବଳ 2 ଜଣ ଖେଳାଳି 6ଟି ଗୋଲ କରିଛନ୍ତି। ଦଳର ଷ୍ଟାର ଖେଳାଳି ନବନୀତ କୌର ଏବଂ ମୁମତାଜ ଖାନ ଦଳ ପାଇଁ ହ୍ୟାଟ୍ରିକ୍ ଗୋଲ କରିଥିଲେ। ନବନୀତ 14, 20 ଏବଂ 28 ମିନିଟରେ ଗୋଲ ସ୍କୋର କରିଥିଲେ। ସେହିପରି ମୁମତାଜ ଖାନ 2, 32 ଏବଂ 38 ମିନିଟରେ ଗୋଲ ଦେଇଥିଲେ। ପରବର୍ତ୍ତୀ ଖବର, ହିମାଚଳରେ ହାହାକାର ସ୍ଥିତି। ଆକାଶମାର୍ଗରୁ ବନ୍ୟା ଓ ଭୂସ୍ଖଳନର ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଭାବିତଙ୍କ ସହ କଲେ ଆଲୋଚନା। ବନ୍ୟାରେ ଯେତେବେଳେ ପଞ୍ଜାବ ଓ ହିମାଚଳ ପ୍ରଦେଶ ପ୍ରଭାବିତ ହୋଇଛନ୍ତି, ଠିକ୍ ସେତିକି ବେଳେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୋଦି। ଆକାଶମାର୍ଗରୁ ଉଭୟ ପଞ୍ଜାବ ଏବଂ ହିମାଚଳ ପ୍ରଦେଶର ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଥମେ ଆକାଶମାର୍ଗରୁ ହିମାଚଳ ପ୍ରଦେଶର ସ୍ଥିତି ସମୀକ୍ଷା ପରେ ପଞ୍ଜାବର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୋଦି। ଆଉ ହିମାଚଳ ପ୍ରଦେଶର କ୍ଷତିଗ୍ରସ୍ତ ଅଞ୍ଚଳଗୁଡ଼ିକୁ ଦେଖି ପ୍ରଧାନମନ୍ତ୍ରୀ 1,500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ଅନୁମତି ବିନା ବାଣିଜ୍ୟିକ ଲାଭ ପାଇଁ ଫଟୋଗ୍ରାଫ ଇତ୍ୟାଦି ବ୍ୟବହାର କରିଥିବା କମ୍ପାନୀ ବିରୋଧରେ ଅଭିନେତ୍ରୀ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏକ ଆବେଦନ ଦାଖଲ କରି ଐଶ୍ୱର୍ଯ୍ୟା ତାଙ୍କ ବ୍ୟକ୍ତିତ୍ୱ ଅଧିକାରର ସୁରକ୍ଷା ପାଇଁ ଦାବି କରିଛନ୍ତି। ଆବେଦନରେ କୁହାଯାଇଛି ଯେ ତାଙ୍କର କିଛି ଅନ୍ତରଙ୍ଗ ଫଟୋଗ୍ରାଫ, ଯାହା ସମ୍ପୂର୍ଣ୍ଣ ଅବାସ୍ତବ, କଫି ମଗ୍ ଏବଂ ଅନ୍ୟାନ୍ୟ ଜିନିଷ ବିକ୍ରି କରିବା ପାଇଁ ବ୍ୟବହାର କରାଯାଉଛି। ସେ କହିଛନ୍ତି ଯେ ଯେଉଁ ସ୍କ୍ରିନ୍ଗୁଡ଼ିକରେ ଫଟୋଗ୍ରାଫଗୁଡ଼ିକୁ ବିକୃତ କରାଯାଉଛି, ତାହା କେବେ ବି ଐଶ୍ୱର୍ଯ୍ୟା ରାୟଙ୍କର ନୁହେଁ। ଏଗୁଡ଼ିକ ସବୁ ଏଆଇ ଦ୍ୱାରା ଜେନେରେଟେଡ୍। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 15, 2026ରେ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ପରେ ଇସ୍ତଫା ଦେଲେ ରାଷ୍ଟ୍ରପତି। ନେପାଳରେ ଜାରି ରହିଥିବା ଅସ୍ଥିରତା ଭିତରେ ଇସ୍ତଫା ଦେଇ ଦେଶ ଛାଡୁଛନ୍ତି ଜଣେ ପରେ ଜଣେ ନେତା। ଏହାରି ଭିତରେ ନେପାଳରୁ ଆସିଛି ଏକ ବଡ଼ ଅପଡେଟ୍। ଇସ୍ତଫା ଦେଇଛନ୍ତି ନେପାଳର ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। କିଛି ଘଣ୍ଟା ପୂର୍ବରୁ ଇସ୍ତଫା ଦେଇଥିଲେ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଗୃହମନ୍ତ୍ରୀ, କୃଷିମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ 5 ଜଣ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ସୋମବାର ଦିନ ହୋଇଥିବା ହିଂସାତ୍ମକ ପ୍ରତିବାଦରେ 20 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 100ରୁ ଅଧିକ ଆହତ ହୋଇଛନ୍ତି। ମଙ୍ଗଳବାର ସକାଳଠାରୁ ଜେନ୍ ଜେଡ୍ଙ୍କ ପ୍ରତିବାଦ ଜାରି ରହିଛି। ରାଜଧାନୀ କାଠମାଣ୍ଡୁ ସମେତ ଅନେକ ଅଞ୍ଚଳରେ ପୋଡ଼ାଜଳା, ଭଙ୍ଗାରୁଜା ଏବଂ ପଥର ଫିଙ୍ଗା ଘଟଣା ସାମ୍ନାକୁ ଆସୁଛି। ପ୍ରଦର୍ଶନକାରୀମାନେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲଙ୍କ ବ୍ୟକ୍ତିଗତ ବାସଭବନକୁ କବ୍ଜା କରି ଭଙ୍ଗାରୁଜା କରିଛନ୍ତି ଏବଂ ନିଆଁ ଲଗାଇ ଦେଇଛନ୍ତି। ଜୋର ଧରୁଛି ନେପାଳରେ ନିଆଁ। ଯେତେବେଳେ ପଡ଼ୋଶୀ ଦେଶରେ ରାଜନୀତିକ ଅସ୍ଥିରତା ଓ ପୋଡ଼ାଜଳା ଚାଲିଛି, ଠିକ୍ ସେତିକି ବେଳେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏୟାର ଇଣ୍ଡିଆ ତାର ସମସ୍ତ ବିମାନ ନେପାଳକୁ ଉଡ଼ାଣ ବାତିଲ କରିଛି। କାଠମାଣ୍ଡୁ ଯିବାକୁ ଥିବା ଏୟାର ଇଣ୍ଡିଆର ବିମାନ ରଦ୍ଦ ହୋଇଛି। ନେପାଳରେ ହିଂସା ଏବଂ ଆନ୍ଦୋଳନ ଭୟଙ୍କର ରୂପ ନେଉଥିବାରୁ ଦିଲ୍ଲୀ କାଠମାଣ୍ଡୁ ବିମାନ ଉଡ଼ାଣକୁ ବାତିଲ କରିଛି ଏୟାର ଇଣ୍ଡିଆ। ନେପାଳରେ ଭାରତୀୟଙ୍କ ପାଇଁ ବୈଦେଶିକ ମନ୍ତ୍ରଣାଳୟର ଆଡଭାଇଜରୀ ଜାରି। ଯେଉଁ ସ୍ଥାନରେ ରହୁଛନ୍ତି ସେହିଠାରେ ରୁହନ୍ତୁ, ବାହାରକୁ ନ ଯିବାକୁ ପରାମର୍ଶ। ସ୍ଥାନୀୟ ପ୍ରଶାସନର ସୁରକ୍ଷା ନିର୍ଦ୍ଦେଶାବଳୀ ମାନିବାକୁ ମଧ୍ୟ ପରାମର୍ଶ। ଆବଶ୍ୟକ ପଡ଼ିଲେ କାଠମାଣ୍ଡୁସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରନ୍ତୁ।
ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶର ଆକାଶଚୁମ୍ବୀ ଜଙ୍ଗଲରେ ଏକ ଐତିହାସିକ ବନ୍ୟପ୍ରାଣୀ ସର୍ଭେ ମାଧ୍ୟମରେ ଦୁର୍ଲଭ ପାଲାସ ବିରାଡ଼ିର ପ୍ରଥମ ଫଟୋଗ୍ରାଫିକ ପ୍ରମାଣ ମିଳିଛି। WWF India ଦ୍ୱାରା ରାଜ୍ୟ ବନ ବିଭାଗ ଓ ସ୍ଥାନୀୟ ସମ୍ପ୍ରଦାୟର ସହଯୋଗରେ କରାଯାଇଥିବା ଏକ ସର୍ଭେରେ 4200 ମିଟର ଉଚ୍ଚାରେ snow leopard, common leopard, cloud leopard, leopard cat ଓ ମାର୍ବଲ କ୍ୟାଟ୍ ମଧ୍ୟ ରେକର୍ଡ ହୋଇଛି। ପଲାସ ବିରାଡ଼ିର ଉପସ୍ଥିତି ପୂର୍ବରୁ ସିକିମ, ଭୁଟାନ ଓ ପୂର୍ବ ନେପାଳରେ ମିଳିଥିବା ରେକର୍ଡକୁ ଆହୁରି ସମ୍ପ୍ରସାରିତ କରିଛି। ଏହା ପୂର୍ବ ହିମାଳୟରେ ବନ୍ୟପ୍ରାଣୀ ଗବେଷଣାରେ ଏକ ମାଇଲଖୁଣ୍ଟ ବୋଲି ରାଜ୍ୟର Principal Chief Conservator of Forest Nyaling Tam କହିଛନ୍ତି। ଆଜି ପାର୍ଥସାରଥୀଙ୍କ ଶୁଭ ଜନ୍ମଦିନ। କଟକରୁ ତାଙ୍କୁ ତାଙ୍କ ମା, ବାପା, ଆଣ୍ଟି, ଅଙ୍କଲ ଏବଂ ସାଙ୍ଗମାନେ ଜନ୍ମଦିନର ଶୁଭକାମନା ଜଣାଇଛନ୍ତି। ଓଡ଼ିଆ ନ୍ୟୁଜ୍ .5 ଏମ୍ର ଟିମ୍ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କ ଚଲାପଥ କୁସୁମିତ ହେଉ। ଆପଣ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।